100%ରୁ 99% ପ୍ରଥମ ପ୍ରେମ ଅଧା ରହିଯାଇଥାଏ। କେବଳ 1% ପ୍ରଥମ ପ୍ରେମ ସକ୍ସେସ୍ ହୋଇଥାଏ। ତୁମ ମନରେ ଏବେ ଗୋଟେ ପ୍ରଶ୍ନ ଆସୁଥିବ, ଏମିତି କାହିଁକି ହୁଏ? ପ୍ରଥମ ପ୍ରେମ ଅଧା କାହିଁକି ରହିଯାଏ? କାହିଁକିନା ଯେବେ ତୁମେ ପ୍ରଥମ ପ୍ରେମ କାହାକୁ କର, ତୁମ ପାଖରେ କିଛି ଲଭ୍ର ଏକ୍ସପିରିଏନ୍ସ ନଥାଏ, ଲଭ୍ ବିଷୟରେ ତୁମକୁ କିଛି ଜଣା ନଥାଏ। ତୁମେ ଯାହା ବି କିଛି କରିଥାଅ, ତୁମ ସାଙ୍ଗକୁ ପଚାରି ଉଚାରିକି କରିଥାଅ। ଯିଏ ବି ପ୍ରଥମେ ପ୍ରେମ କରୁଥିବ ତାକୁ ଭାରି ମଜା ଲାଗିଥାଏ। कहते हैं ना, पहला प्यार का एहसास बड़ा अच्छा लगता है। फिर ଧୀରେ ଧୀରେ ଯେବେ ରିଲେସନ୍ ପୁରୁଣା ହୋଇଯାଏ, ଧୀରେ ଧୀରେ ସବୁକିଛି ଲୁଚିଯାଏ, ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଦୁହିଁଙ୍କ ପାଖରେ ଜ୍ଞାନର ଅଭାବ ହେତୁ ସମ୍ପର୍କ ଅଧା ରହିଯାଇଥାଏ, ଯାହାକୁ ଆମେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବୋଲି କହିଥାଉ। କିନ୍ତୁ ପ୍ରଥମ ପ୍ରେମ ଆମକୁ ବହୁତ କିଛି ଶିଖେଇଥାଏ, ଯେମିତିକି ପ୍ରେମ କ'ଣ, କେମିତି ହୁଏ, କେମିତି କରାଯାଏ, କାହାକୁ କରିବା ଦରକାର, ଏଟେଟ୍ରା ଏଟେଟ୍ରା ବହୁତ କିଛି ଏମିତି ଶିଖେଇଥାଏ। ଯଦି ତୁମେ ବି କାହାକୁ ପ୍ରେମ କରିବା ପାଇଁ ଚାହୁଁଛ, ପ୍ରଥମେ ପ୍ରେମ ବିଷୟରେ ପୁରା ଡିଟେଲ୍ସ ଜାଣିନିଅ, ନହେଲେ ସମସ୍ତଙ୍କ ଭଳି ତୁମ ପ୍ରେମ ବି ଅଧା ରହିଯିବ।